ଏଠି ଅଧିକାଂଶ ଜିନିଷ ସବୁ ଆମର ସବୁ ଭାଗରେ ହିଁ ବିକ୍ରି ହେଉଛି, ଦେଖିପାରୁଥିବେ। ସେପଟରେ ଆମର ଭେଣ୍ଡି ମାଉସୀ ଭାଗ କରୁଛନ୍ତି। ଏଠି ସବୁ କୁନ୍ଦୁରି ବି ଭାଗ ଅଛି। ସେପଟେ ଆଗରେ ସବୁ ବାଇଗଣ ସବୁ ବି ଭାଗରେ ବସିଛି। ଭାଇ ଆମର ପୁରା 100 ପ୍ରକାରର ଜଙ୍ଗଲ ଜାତୀୟ ପଦାର୍ଥ ସବୁ ବିକ୍ରି କରୁଛନ୍ତି। ମଳିକା ଏଇଟାର ହାଣ୍ଡିଆ ତିଆରି ହୁଏ। ତ ମାଉସୀ ଆମର କହୁଛନ୍ତି ମଳିକାଟା ଆମର ଗୋଟେ ଜଙ୍ଗଲର ଚେର ଆଉ ଅରୁଆ ଚାଉଳ ମିଶେଇକି ତିଆରି ହେଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଆମେ କୁଆଡ଼େ ଆସିଛୁ। ଆଜି ଆମେ ଆଉ ଏକ ହାଟକୁ ଆସିଛୁ, ଯେଉଁ ହାଟଟି ଆମ କେଉଁଝରରୁ ମାତ୍ର 15 କିଲୋମିଟର ଦୂରରେ ରହିଛି, ନୂଆଗାଁ ହାଟ। ତ ଚାଲନ୍ତୁ ଯିବା, ହାଟରେ କ'ଣ କ'ଣ ସବୁ ରହିଛି ଦେଖିବା। ଖାସ କରିକି ଗାଉଁଲି ହାଟଟେ ମାନେ ଯାଇ ଦେଖିବା ହାଟରେ କ'ଣ କ'ଣ ସବୁ ପରିବା କେମିତି କ'ଣ ରେଟ୍ ରହିଛି ଆଉ କ'ଣ କ'ଣ ସବୁ ମିଳୁଛି। ମୋ ସହିତ ଆସିଛନ୍ତି ରାହୁଲ। ତ ଚାଲନ୍ତୁ ଯିବା। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଶେଷ ଯାଏ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହାଟରେ, ଗାଡ଼ି ଏଇଠି ରଖିଦେଲୁ। ତ ଏଇ ହାଟଟି ଆମର ଗୋଟେ ହେଉଛି ସାପ୍ତାହିକ ହାଟ, ପ୍ରତ୍ୟେକ ମଙ୍ଗଳବାର ହାଟଟି ବସିଥାଏ, ଉପରବେଳା ହିଁ ବସିଥାଏ। ତ ଚାଲନ୍ତୁ ଯିବା ହାଟ ଭିତରକୁ, ଯାଇକି ଦେଖିବା କ'ଣ କ'ଣ ସବୁ ମିଳୁଛି। ଇଏ ହେଉଛି ହାଟର ଏଣ୍ଟ୍ରି, ମାନେ ଦେଖିପାରୁଥିବେ ଗାଡ଼ି ସବୁ ପୁରା ପାର୍କିଂ ଏପଟେ ପୁରା ସବୁ କରାହେଇଛି। ଆଇସ୍ ସବୁ ହାଣ୍ଡିଆ ମାର୍କେଟ, ଷ୍ଟାର୍ଟିଂରୁ ହାଣ୍ଡିଆ ମାର୍କେଟ ସବୁ ପଡ଼ିଯାଇଛି ପୁରା ହାଣ୍ଡିଆ ମାର୍କେଟ। ଏପଟେ ସବୁ ରହିଛି ଆମର ହାଣ୍ଡିଆ ମାର୍କେଟ ସବୁ ରହିଛି। ମାନେ ଆମର ହାଟ ହେବ, ହାଟରେ ହାଣ୍ଡିଆ ମାର୍କେଟ ପଡ଼ିବନି, ମାନେ କମ୍ପଲସରି ହାଣ୍ଡିଆ ମାର୍କେଟ ପୁରା ପଡ଼ିଥିବ। ଏଇଠୁ ଆମର ସବୁ ପରିବା ମାର୍କେଟ ଷ୍ଟାର୍ଟ ହେଇଯାଉଛି। ଦେଖିପାରୁଥିବେ ହାଟ କେତେ ଭିଡ଼ ହେଲାଣି ଆସ୍ତେ ଆସ୍ତେ। ସବୁ ପରିବା ସବୁ ଭେଣ୍ଡି ଫେଣ୍ଡି ସବୁ ବସିଛି। ମାଉସୀ, ଭେଣ୍ଡି କେତେ? 20। ଦିଅ, ଭାଗି ଦିଅ ତେ ଭେଣ୍ଡି। ମାଉସୀ, କ'ଣ କି ଶାଗଟା? କଳମ ଶାଗ। ଭାଗ କେତେ? 10 ଟଙ୍କା। ତ ଏଠି ଆମର ମାଉସୀ ସବୁ ଭାଗ, ମାଉସୀ ଆମର ସବୁ ଭାଗ ଭେଣ୍ଡି ସବୁ ରଖୁଛନ୍ତି, 20 ଟଙ୍କା ଭାଗ। ନିଅ। ସବୁ କେତେ ଭାଗ ମାଉସୀ? 20। ଦିଅ, ଗୋଟେ ଭାଗ ଦିଅ। ଏଠି ଅଧିକାଂଶ ଜିନିଷ ସବୁ ଆମର ସବୁ ଭାଗରେ ହିଁ ବିକ୍ରି ହେଉଛି, ଦେଖିପାରୁଥିବେ। ସେପଟରେ ଆମର ଭେଣ୍ଡି ମାଉସୀ ଭାଗ କରୁଛନ୍ତି। ଏଠି ସବୁ କୁନ୍ଦୁରି ବି ଭାଗ ଅଛି। ସେପଟେ ଆଗରେ ସବୁ ବାଇଗଣ ସବୁ ବି ଭାଗରେ ବସିଛି। ପରିବା ସବୁ ଶସ୍ତା ରହିଛି। ଦିଅନ୍ତୁ, ଗୋଟେ ଭାଗ ଦିଅନ୍ତୁ। ମାଉସୀ, ହାଟ କେତେବେଳୁ ବସି ଯାଉଛି ଏଠି? ହାଟ କେତେବେଳୁ ଷ୍ଟାର୍ଟ ହେଉଛି? ସକାଳୁ ଷ୍ଟାର୍ଟ ହେଉଛି। ସନ୍ଧ୍ୟାବେଳଟା ଅଧିକ ଭିଡ଼ ହୁଏ ଆଉ 3ଟା ବେଳୁ ଅଧିକ ଭିଡ଼ ହେଉଛି ଆଉ।
ସକାଳୁ ହେଲେ ଟିକେ କମ କମ ଲୋକ ଆସନ୍ତି ଆଉ ଉପରୁ ଟିକେ ବେଶୀ ଭିଡ଼ଟା ହୁଏ।
ଆଚ୍ଛା।
ସବୁଦିନ ହାଟ ସେମିତି ହୁଏ। ପାଡ଼ା ଟାଇମରେ ତ ଆହୁରି ଭିଡ଼।
କୁକୁଡ଼ା ପାଡ଼ା ଟାଇମ୍ରେ। ଏବେ ଟିକେ କୁକୁଡ଼ା ପାଡ଼ା ନାହିଁ, ସେଥିପାଇଁ ଟିକେ କମ୍ ଭିଡ଼ ଆଉ। ମାଉସୀ ଆମର ଏଠି ପିଆଜ ବି ସବୁ ଭାଗ ବିକ୍ରି କରୁଛନ୍ତି, ଭାଗ ସବୁ 20 ଟଙ୍କା ଭାଗ। ଏଠି ଅଧିକାଂଶ ଜିନିଷ ସବୁ ଭାଗରେ ହିଁ ବିକ୍ରି ହେଉଛି। ଏପଟେ ଦେଖନ୍ତୁ, ଆମର ବାଇଗଣ ବି ସବୁ ଭାଗରେ ବସିଛି ଏଠି। ମାଉସୀ, ପୋଇ କେତେ? ଦିଅ, ଗୋଟେ ଦିଅ ପୋଇ। ଭଲ ଅଛି ତ? ଏଟା ନିଅନ୍ତୁ। ଶାଗ ଭାଗ? ଗୁଆଁରଟା ବି 20। ତ ଏଇଠି ବି ଦେଖନ୍ତୁ, ସବୁ 20 ଟଙ୍କା ଭାଗ ସବୁ ବସିଛି। ଶାଗ ବି 20, ପୋଇ ବି 20, ଆଉ ଗୁଆଁର ବି ସବୁ 20। ବାଇଗଣ କେତେ? ବାଇଗଣ ସବୁ ପୋକରା ବାଇଗଣ ଅଛି ନା? ଏ ସବୁ ଭଲ ବାଇଗଣ। ଏ 30 ଟଙ୍କା କିଲୋ। ଆଚ୍ଛା, ତ ଏଠି ବି ଦେଖନ୍ତୁ ସବୁ ଭାଗ ଜିନିଷ ରହିଛି। ତ ଏପଟେ ରହିଛି ସବୁ ଆମର ଆଳୁ, ପିଆଜ ସବୁ ମାର୍କେଟ ରହିଛି ଏପଟେ। ଏପଟେ ରହିଛି ଆମର ଶୁଖୁଆ ମାର୍କେଟ, ଶୁଖୁଆ ଦୋକାନ ସବୁ ରହିଛି। ମଉସା, ଭଲ ଅଛନ୍ତି? ଶୁଖୁଆ କ'ଣ କ'ଣ ରଖିଛ ଶୁଖୁଆ? ଆଚ୍ଛା।
କଣ୍ଟିଆ ଅଛି, ଚିଙ୍ଗୁଡ଼ି ଅଛି, ମୌରାଳି ଅଛି।
ଆଚ୍ଛା, ସବୁ ପ୍ରକାର ଶୁଖୁଆ ରଖୁଛ ତାହେଲେ। ଆଜି ହାଟ ଏତେ କମ୍ ଭିଡ଼ ରହିଛି?
ଆଜି ରଜବାସୀଟା।
ରଜବାସୀଟା, ସବୁ ଲୋକ ସବୁ ରଜ ପୂର୍ବରୁ ହାଟ ବେପାର କରିଦେଇଛନ୍ତି ଆଉ ଏବେ ଆସିନାହାନ୍ତି ନାଇଁ?
ଯିଏ ଯୁଆଡ଼େ ଯାଇ ଏଇନା ରଜ ପର୍ବଟା ମାତିଛନ୍ତି ଆଉ କିଏ ମନ ଇଚ୍ଛା ଆସୁଛନ୍ତି ନା ହାଟକୁ ଆଉ।
ହଁ, ସବୁ ରଜରେ ଖର୍ଚ୍ଚ କରିଦେଇଛନ୍ତି ସବୁ ପଇସା ପତ୍ର ଆଉ। ତ ଯିବା ବର୍ତ୍ତମାନ ହାଟ ଭିତରକୁ, ଆଉ ସବୁ ଭିତରେ କ'ଣ କ'ଣ ସବୁ ଦୋକାନ ରହିଛି ଦେଖିବା। ଆସ ରାହୁଲ।
ତ ମଉସାଙ୍କ କହିବା ଅନୁସାରେ ଏବେ ରଜ ପାଇଁ ସବୁ ଲୋକ ମାର୍କେଟିଂ କରିକି ସବୁ ଜିନିଷ ନେଇଯାଇଛନ୍ତି। ଏବେ ଟିକେ ରଜ ଖର୍ଚ୍ଚ କରିଛନ୍ତି, ସେଥିପାଇଁ ଲୋକ ଟିକେ କମ୍ ଭିଡ଼ ରହିଛି। ଆଉ ତ ଏପଟେ ବି ସବୁ ଷ୍ଟେସନାରୀ ଦୋକାନ ସବୁ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ସବୁ ସେଇ ମଣ୍ଡା ସାବୁନ ବିକ୍ରି ହେଉଛି ଆମର, ମଣ୍ଡା ସାବୁନ ଆଉ ସେଠି ସବୁ ଜୋତା ସବୁ ବିକ୍ରି ହେଉଛି। ଆଉ ଏପଟେ ବି ସେଇ ସବୁ ଦୋକାନ ରହିଛି, ତେଲ ସଉଦା ସବୁ ବିକ୍ରି ହେଉଛି ଏପଟେ। ତ ଏଇ ହାଟଟି ଆମର ଗୋଟେ ଛୋଟ ହାଟ, ଚାରି ପାଞ୍ଚଟି ଗାଁ ଏଇ ହାଟ ଉପରେ ଡିପେଣ୍ଡ କରୁଛନ୍ତି। ହାଟଟି ବହୁତ ସୁନ୍ଦର ଲାଗୁଛି। ପନିପରିବା ସବୁ ବହୁତ କମ୍ ରେଟ୍ ଅଛି, ସବୁ 20 ଟଙ୍କା ଲେଖା ଭାଗ ରହିଛି। ଏଇଟା ଦେଖିପାରୁଥିବେ, ଏପଟେ ବି ସବୁ ଦୋକାନ ରହିଛି ଆମର। ଏପଟେ ସବୁ ଆଇନା, ବ୍ୟାଗ୍ ଫ୍ୟାଗ୍ ସବୁ ଦୋକାନ ରହିଛି। ଭାଇ, କୋଉଠୁ ଆସିଥିଲ? ଖୁଣ୍ଟାପଡ଼ାରୁ ଆସିଥିଲ। ଏଠି ମାନେ ମାର୍କେଟିଂ କରିବା ପାଇଁ ନା ବୁଲିବା ପାଇଁ ଆସିଛ?
ରଜର ପଇସା ବଞ୍ଚିଥିଲା 50 ଟଙ୍କା, ରସି ପିକା।
ରସି ପିତେ ଆସିଛ। ତ ଭାଇ ଆମର ରଜରେ ଯାହା ଖର୍ଚ୍ଚ କରିଥିଲେ, କିଛି ପଇସା ବଞ୍ଚେଇକି ରସି ପିଇବା ପାଇଁ ଆସିଛନ୍ତି। ଆଉ ସବୁ ପିଆ ସରିଗଲାଣି ତାହେଲେ। ତ ଭାଇ ଆମର ଦେଖା ହେଲେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ, ବହୁତ thank you ଭାଇ। ଭିଡ଼ିଓ ଦେଖିବେ ହେଲା ନିଶ୍ଚୟ। ତ ଏଇଠି ସବୁ ଦେଖନ୍ତୁ, ସବୁ ଶାଢ଼ୀ ଦୋକାନ ସବୁ ରହିଛି। ଏପଟେ ବି ରହିଛି ସବୁ ଡ୍ରେସ୍ ଦୋକାନ। ତ ଏଇଠି ଆମର ମଉସା ସବୁ ଗାମୁଛା, ଡ୍ରେସ୍, ସବୁ କିଛି ଜିନିଷ ବିକ୍ରି, ସବୁ ଭେରାଇଟି, ଅଲ୍ ଭେରାଇଟି। ମଉସା, ଆପଣଙ୍କ ଘର କେଉଁଠି? ଗୋବର୍ଦ୍ଧନ। ଏଇ ଗୋବର୍ଦ୍ଧନ। ଆପଣ ଖାଲି ଏଇ ନୂଆ ଗାଁ ହାଟ ଆସୁଛନ୍ତି ନା ଆଉ କୋଉ ହାଟକୁ ଯାଉଛନ୍ତି? କେଉଁଠି କହିଲେ?
ଆମ ଗାଁ ହାଟ।
ଗୋବର୍ଦ୍ଧନରେ ହାଟ ହେଉଛି।
ବାଁସପାଳ ହାଟ ହେଉଛି।
ବାଁସପାଳ ହାଟ। ବାଁସପାଳ ହାଟ ମୁଁ ଯାଇଥିଲି, ମାନେ ପୂର୍ବ ଗୁରୁବାର ଯାଇଥିଲି।
ଗୁରୁବାର ତ ଏତେ ଭିଡ଼, କୋଉ କୋଉ ଦୋକାନରେ ପଶିପାରିବ?
ବହୁତ ଭିଡ଼। ପ୍ରବଳ ଭିଡ଼। ତ ମଉସା ଆମର ସବୁ ଶାଢ଼ୀ ଫାଢ଼ୀ ସବୁ ଜିନିଷ ରଖୁଛନ୍ତି। ଆଜି ହାଟ କମ୍ ଭିଡ଼ ରହିଛି।
ଆଜି ରଜବାସୀ ପରା।
ରଜବାସୀ, ସବୁ ଲୋକ ଖର୍ଚ୍ଚ କରିଛନ୍ତି ପଇସା ପତ୍ର। ଆଜି କେତେ କ'ଣ ବେପାର ହେଲାଣି ମଉସା? ବେପାର ନାହିଁ? ବେପାର ନାହିଁ, ରଜବାସୀଟା ଆଉ।
ଲୋକ ଖାଇଲେ ପିଇଲେ ମସ୍ତ, ଆଉ ବେପାର ଆଗେ ଆଗେ ଖାଇବାଟା ମୂଳ।
ରଜ ଖର୍ଚ୍ଚ ସବୁ କରିଛନ୍ତି ଆଉ।
ରଜ ମୋର ସରିଲା ତ ଆଉ କାହାକୁ।
ହଁ, ମାନେ ସମସ୍ତେ କହୁଛନ୍ତି କି ରଜବାସୀ ଅଛି ନା, ସେଥିପାଇଁ ଏତେ ବେପାର ନାହିଁ, ଲୋକଙ୍କ ଭିଡ଼ ବି କମ୍ ଅଛି। ଭାଇ ବି ଆମର ଏଠି ପ୍ୟାକିଂ କଲେଣି, ଘରକୁ ବାହାରି ଯିବେ। ଆଜି ବେପାର ନାହିଁ ଏ?
ବେପାର ଭଲ ହେଇଛି।
ଭଲ ହେଇଛି। କେତେବେଳେ ଆସିଥିଲେ?
ଏଇ ସକାଳ 7 ସୁଦ୍ଧା ପହଞ୍ଚି ଯାଇଛନ୍ତି। 7:30ରେ ପହଞ୍ଚି।
ଆଜ୍ଞା, ଘର ଆପଣଙ୍କର କେଉଁଠି? ଗୋବର୍ଦ୍ଧନ। ଆପଣଙ୍କ ଘର ଗୋବର୍ଦ୍ଧନ? ମାନେ ଗୋବର୍ଦ୍ଧନ ପାର୍ଟି ପୁରା ମିଶିକି ଆସିଛନ୍ତି ସବୁ ପାଖରେ ପାଖରେ ଗୋଟେ ହାଟ। ମାନେ ସବୁ ଗୋବର୍ଦ୍ଧନ ବାଲା ଏଠି ପୁରା ଆସିଛନ୍ତି ସବୁ।
ନାଇଁ, ଝୁମ୍ପୁରା ପାଟି।
ଝୁମ୍ପୁରା ପାର୍ଟି। ଆଚ୍ଛା, ଭାଇ ଆମର ସବୁ ବେପାର ଫେପାର କରିକି ପ୍ୟାକିଂ କରିନେଲେଣି। ଆଜି ଭାଇଙ୍କର ବହୁତ ଭଲ ବେପାର ହେଇଛି। ସନ୍ଧ୍ୟା ହେଇଗଲାଣି, ଜିନିଷ ପ୍ୟାକିଂ କରିପାରିବେନି। ହଉ, ଠିକ୍ ଅଛି। ଏପଟେ ବି ଆହୁରି ଦୋକାନ ରହିଛି, ଏପଟେ ବି ସବୁ ଡ୍ରେସ୍ ଦୋକାନ ରହିଛି। ଏପଟ ଲାଇନ୍ଟା ସବୁ ଶାଢ଼ୀ ଆଉ ଡ୍ରେସ୍ ଦୋକାନ ସବୁ ରହିଛି। ତ ଏଇଠି ଆମର ଭାଇ ସବୁ ଜଙ୍ଗଲ ଜାତୀୟ ପଦାର୍ଥ ସବୁ ବିକ୍ରି କରୁଛନ୍ତି। ଦେଖିବା କ'ଣ କ'ଣ ସବୁ ବିକ୍ରି କରୁଛନ୍ତି। ମାନେ ବହୁତ ଭେରାଇଟିର ସବୁ ଜଙ୍ଗଲ ପଦାର୍ଥ ବିକ୍ରି କରୁଛନ୍ତି ଭାଇ ଏଇଠି ଆମର। ଭାଇ, ଆପଣଙ୍କ ଘର କେଉଁଠି? ଗୋବର୍ଦ୍ଧନ ଘର। ବହୁତ ଜଣ ଲୋକ ଆସନ୍ତି ଗୋବର୍ଦ୍ଧନର ଏଠି। ଭାଇ ସବୁ ଆମର ଜଙ୍ଗଲ ଜାତୀୟ ପଦାର୍ଥ ସବୁ ବିକ୍ରି କରୁଛନ୍ତି।
ପଇଡ଼ା, ବାହାଡ଼ା, ଅଁଳା, ଏକ୍ସରା ଫଳ ଅଛି, ସୁଗାର ବାଦାମ, ଛୁଇଁ କଖାରୁ।
ଦେଖିପାରୁଥିବେ, ଭାଇ ଆମର ପୁରା 100 ପ୍ରକାରର ଜଙ୍ଗଲ ଜାତୀୟ ପଦାର୍ଥ ସବୁ ବିକ୍ରି କରୁଛନ୍ତି। ମାନେ ଭାଇ ଆମର କେଉଁ କେଉଁ ହାଟକୁ ଯାଆନ୍ତି? ଖାଲି ଏଇ ହାଟ ହିଁ ଗୋଟେ କରୁଛନ୍ତି, ନୂଆ ଗାଁ ହାଟ।
ଖାଲି ଗୋଟେ ହାଟ।
ଦୋକାନ ଆପଣଙ୍କର ଅଛି ନା ଏମିତି ଖାଲି ଗୋଟେ ହାଟ, ନୂଆ ଗାଁ ହାଟ? ଯଦି ଆପଣମାନଙ୍କର କିଛି ଜଙ୍ଗଲ ଜାତୀୟ ପଦାର୍ଥ ଦରକାର, ବହୁତ କିଛି ଆଇଟମ୍ ଦେଖିପାରୁଥିବେ, ବହୁତ କିଛି ଆଇଟମ୍, ମାନେ ଏତେ ବି ନାଁ ବି ଏଠି କହିଲା ବେଳକୁ ସରିବନି। ମାନେ 100 ପ୍ରକାର ଆଇଟମ୍ ପାଖାପାଖି ରହିଛି ଏଠି, ଦେଖିପାରୁଥିବେ। ଯଦି ଆପଣମାନେ କିଏ ଆସିବା ପାଇଁ ଚାହୁଁଛନ୍ତି କିଛି ଜଙ୍ଗଲ ଜାତୀୟ ପଦାର୍ଥ, ଆସିକି ନୂଆ ଗାଁ ହାଟରୁ ନେଇପାରିବେ ଭାଇଙ୍କ ପାଖରେ। ଭାଇଙ୍କ ଦୋକାନ ଏଠି ରହିଛି। ତ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ମାନେ ଜଙ୍ଗଲ ଜାତୀୟ ପଦାର୍ଥ ଭାଇ ଆମର ବହୁତ କିଛି ରଖିଛନ୍ତି। ଏପଟେ ରହିଛି ଆମର ହାଣ୍ଡି ଡେକ୍ଚି ଦୋକାନ, ଏପଟେ ଚପଲ ଦୋକାନ ସବୁ ରହିଛି। ଏପଟେ ହାଣ୍ଡି ଡେକ୍ଚି ଦୋକାନ ସେ ଦୁଇ ତିନିଟା ଦୋକାନ ରହିଛି। ଏପଟେ ଚପଲ ଦୋକାନ ରହିଛି ଦୁଇ ତିନିଟା, ସେପଟେ ବି ଚପଲ ଦୋକାନ ରହିଛି। ତ ବର୍ତ୍ତମାନ ଏବେ ବାହାରିବା, ବହୁତ ଲେଟ୍ ହେଲାଣି। ଦେଖିବା ଆଉ କ'ଣ କିଣିବା ପରିବା। ଏଠି ଭାଇ ଆମର ସବୁ ଚୁଡ଼ି ଦୋକାନ ସବୁ ଦେଇଛନ୍ତି। ଭାଇ, ଆପଣଙ୍କ ଘର କେଉଁଠି? ଡିମିରିଡିଆ, ଏଇଠି ପାଖରେ। ଖାଲି ଏଇ ଗୋଟେ ହାଟକୁ, ନୂଆ ଗାଁ ହାଟ କରୁଛନ୍ତି ନା ଆଉ କୋଉଠି ହାଟ କରୁଛନ୍ତି? ଚାରି ପାଞ୍ଚଟା କରନ୍ତି। ଏଇ ଆଖପାଖ ହାଟ ସବୁ କରୁଛନ୍ତି। ଆଉ ଆଜି ମାର୍କେଟ ଟିକେ ସ୍ଲୋ ଅଛି ଆଜି ଏଇ ରଜ ପାଇଁ। ସବୁ ଲୋକ ରଜରେ ସବୁ ଖର୍ଚ୍ଚ କରିଦେଇଛନ୍ତି। ଆଉ ଆଜି ବେପାର ଠିକ୍ ଠାକ୍ ହେଇଛି? ସେଇଭଳିଆ ମିଡ଼ିୟମ୍। ଭାଇଙ୍କ ଘର ଏଇ ପାଖରେ ରହିଛି, ଡିମିରିଡିଆରେ ଘର। ଏଇଠି ଆସିକି ବେପାର କରୁଛନ୍ତି। ତ ଯାଆନ୍ତି ଭାଇ ଆମର ତିନି ଚାରିଟା ହାଟ ଯାଆନ୍ତି, ବେପାର କରୁଛନ୍ତି। ଆଜି ହାଟ ଟିକେ ସ୍ଲୋ ରହିଛି ରଜ ପାଇଁ। ସବୁ ଲୋକ କହୁଛନ୍ତି କି ରଜ ପାଇଁ ସ୍ଲୋ ରହିଛି ହାଟ। ଠିକ୍ ଅଛି ଭାଇ, ହେଲା। ଏଠି ବି ମାଉସୀ ଆମର ସବୁ ମଳିକା ଧରିକି ବସିଛନ୍ତି। ଏଇଠି ମାଉସୀ ମଳିକା, ଏଇଟାର ହାଣ୍ଡିଆ ତିଆରି ହୁଏ। ହାଣ୍ଡିଆ ତେଲ ମଳିକା ୟୁଜ୍ କରିକି ଆମର ହାଣ୍ଡିଆ ତିଆରି ହୁଏ ନା। କେତେ ବିକ୍ରି ହେଇଗଲା ଆଜି? ତେଲ ଲୁଣ ପାଇଁ 200-300 ହେଇଛି ବେପାର। ଠିକ୍ ଅଛି। କେଉଁଥିରେ ତିଆରି ହୁଏ ମଳିକାଟା? ଅରୁଆ ଚାଉଳ, ତା ସହିତ କ'ଣ ମିଶେ? ଚେରମୂଳି। ତ ମାଉସୀ ଆମର କହୁଛନ୍ତି ମଳିକାଟା ଆମର ଗୋଟେ ଜଙ୍ଗଲର ଚେର ଆଉ ଅରୁଆ ଚାଉଳ ମିଶେଇକି ତିଆରି ହେଉଛି। ଏଇଟା ସବୁ ହାଣ୍ଡିଆ ଯେତେବେଳେ ତିଆରି ହୁଏ, ଏସବୁ ମିଶେଇକି ତିଆରି ହୁଏ। ଠିକ୍ ଅଛି, ବଢ଼ିଆ ସବୁ ଚାଲିଛି।
ମାନେ ଗାଁ ହାଟ ବେଶୀ ବଡ଼ ହାଟ ନାହିଁ, ବହୁତ ଛୋଟ ହାଟରେ ବହୁତ ବଢ଼ିଆ ସବୁ ଜିନିଷ ରହିଛି। ଏପଟେ ବି ସବୁ ଦୋକାନ ସବୁ ରହିଛି। ଆଉ ଭାଇ ଏଠି ସବୁ କ'ଣ କ'ଣ ବିକୁଛନ୍ତି ଦେଖିବା। ତ ଏଇଠି ଆମର ଭାଇ ସବୁ ବହୁତ ପ୍ରକାର ଡାଲି ସବୁ ବିକ୍ରି କରୁଛନ୍ତି, ଦେଖିବା। ଭାଇ, କେମିତି ଅଛ? ଭଲ? ଭାଇ ପୁରା ରଖିଛନ୍ତି ପୁରା 15-20 ପ୍ରକାର ଡାଲି ସବୁ ରଖିଛନ୍ତି।
ଏଗୁଡ଼ା ଅଛି। ଇଏ ମୁଗ ଡାଲି।
ମୁଗ ଡାଲି।
ଇଏ ହେଲା ଗୋଟେ ହରଡ଼ ଡାଲି। ଏଇଟା ଗୋଟେ ହରଡ଼ ଡାଲି। ଇଏ ହେଲା ତିନି ପ୍ରକାର ଅଛି।
ମାନେ ହରଡ଼ ଡାଲି ଦୁଇ ତିନି ପ୍ରକାର ରଖିଛ?
ଏଇଟା ହେଲା ଦେଶୀଟା।
ଦେଶୀ, ଏଇଟା ଦେଶୀ ହରଡ଼ଟା।
ଦେଶୀ।
ତ ଭାଇ ଆମର ଦେଶୀ ହରଡ଼ ବି ରଖିଛନ୍ତି, ଦେଖନ୍ତୁ। ତାପରେ?
ଏଇଟା ମସୁର, ତାପରେ ଆମର କୋଳଥ, ତାପରେ ଗୋଟା କୋଳଥ।
ଗୋଟା କୋଳଥ।
ତାପରେ ଆମର କାଁସାରି।
ଆଚ୍ଛା, ଏପଟେ ସବୁ ଏସବୁ ବିରି ରହିଛି ନା?
ଏଗୁଡ଼ା ବିରି, ଏ ମୁଗ, ତାପରେ ବିରି।
ଆଚ୍ଛା, ସବୁ ତଡ଼କା। ଭାଇ ପୁରା ବହୁତ ପ୍ରକାର ସବୁ, ମାନେ 15-20 ପ୍ରକାର ସବୁ ଡାଲି ରଖିଛନ୍ତି। ଆଜି ବେପାର କେମିତି ହେଇଛି ବେପାର?
ବେପାର ଆଜି ଭାଇ ବହୁତ ମାନ୍ଦା।
ବହୁତ ମାନ୍ଦା।
ମୋଦିକୁ ଟିକେ କହିବେ ଆପଣ ଆଜ୍ଞା, ଆମକୁ ଟିକେ କିଛି ଖର୍ଚ୍ଚ ଫର୍ଚ୍ଚ ବୁଝିବେ।
ଠିକ୍ ଅଛି, ମୋଦି ନମ୍ବରଟା ମୁଁ ଗଲାବେଳେ ଦେଇକି ଯିବି, ଟିକେ କଲ୍ କରିବେ ହେଲା। ତ ଭାଇ ଏଠି ଦେଖନ୍ତୁ, ଆମର ସବୁ ମସଲା ଆଇଟମ୍ ସବୁ ରଖିଛନ୍ତି। କ'ଣ କ'ଣ ସବୁ ମସଲା ଭାଇ? ଏ ସବୁ ଭାଇ ଜିରା, ଏଇଟା ଧନିଆ, ସୋରିଷ, ପୋସ୍ତ ଆଉ ସବୁ ଏଠି ସବୁ ଗୁଣ୍ଡ ଆଇଟମ୍ ସବୁ ରଖିଛନ୍ତି। ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଶୀ, ସବୁ ନିଜେ ସବୁ ତିଆରି କରିକି ସବୁ ବିକ୍ରି କରୁଛ। ତ ଭାଇ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି କରୁଛନ୍ତି। ସବୁ ପ୍ୟାକେଟ୍ ଜିନିଷ ନ ଖାଇକି ସବୁ ଦେଶୀ ଜିନିଷ ଖାଇବା କଥା। ଆଜି ବେପାର କେମିତି ତୁମର ଭାଇ?
ବେପାର ତ ନାହିଁ, ରଜ ବାସି।
ରଜବାସୀ ପୁରା ମାନ୍ଦା। ଏବେ ସବୁ ଦୋକାନ ସବୁ ବନ୍ଦ ହେଇଯିବ, ସନ୍ଧ୍ୟା ହେଇଗଲାଣି, ସବୁ ଦୋକାନ ବନ୍ଦ ହେଇଯିବ। ମାନେ ହାଟଟି କେତେବେଳୁ ଷ୍ଟାର୍ଟ ହେଉଛି? ସକାଳୁ ଷ୍ଟାର୍ଟ ହେଇଯାଉଛି। ସକାଳୁ କେତେବେଳେ ହାଟ ଷ୍ଟାର୍ଟ ହେଉଛି?
ସକାଳେ 9ଟା 10ଟା।
9ଟା 10ଟା ଷ୍ଟାର୍ଟ ହେଉଛି।
ଖୋଲା ହେଉଛି, ଧୀରେ ଧୀରେ ଚାଲି।
ଆଚ୍ଛା, ତ ମୁଁ ଭାବୁଥିଲି ହାଟଟି ଆମର ଉପରବେଳା ଖାଲି ଷ୍ଟାର୍ଟ ହେଉଛି। ସକାଳ ହାଟଟି ପ୍ରକୃତରେ ସକାଳୁ 9ଟା 10ଟାରୁ ଷ୍ଟାର୍ଟ ହେଇଯାଉଛି। 9ଟା 10ଟାରୁ ଷ୍ଟାର୍ଟ ହେଇକି ସନ୍ଧ୍ୟାବେଳେ ଶେଷ ହେଉଛି। ତ ବର୍ତ୍ତମାନ ହାଟଟି ସରିବା ପରେ ହେଲାଣି, କିଛି କିଛି ଦୋକାନ ଉଠିଗଲାଣି ଆଉ ବାହାରିବୁ ବର୍ତ୍ତମାନ। ବହୁତ ଲେଟ୍ ବି ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ ଦେଖିପାରୁଥିବେ, ଭିଡ଼ ଏବେ ବି ରହିଛି ହାଟରେ। ଟାଟା, ଆମେ ଏବେ ପଳଉଛୁ, ଏପଟେ ଯିବୁ। ତ ହାଟ ବୁଲାବୁଲି ସରିଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ କମେଣ୍ଟ କରନ୍ତୁ, ଯଦି ଆପଣମାନେ କେଉଁଝର ରହୁଛନ୍ତି, ଏ ପାଖ ଆଖରେ ସବୁ କେଉଁଠି କେଉଁଠି ସବୁ ହାଟ ହେଉଛି, ମୁଁ ସେ ହାଟକୁ ଯିବି। ତ ଚାଲନ୍ତୁ, ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।